ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଓଡ଼ିଆ ଘରର ସତ୍ୟନାରାୟଣ ପୂଜାର ସ୍ପେଶାଲ ଭୋଗ, ଯେଉଁଟାକି ଶିରିଣୀ ଭୋଗ। ଚାଲନ୍ତୁ, ଏଇ ଶିରିଣୀ ଭୋଗରେ ଲାଗିଥିବା ସାମଗ୍ରୀ ଗୁଡ଼ିକ ମୁଁ ଏଇଠାରେ ଲେଖି ନେଇଛି, ଆପଣମାନେ ପଢ଼ି ନେବେ। ଏବେ ଚାଲନ୍ତୁ ଦେଖିନେବା କ'ଣ କ'ଣ ମୁଁ ସାମଗ୍ରୀ ନେଇଛି। ଶିରିଣୀ ଭୋଗରେ ଲାଗିବା ପାଇଁ ମୁଁ ଏଇଠି ଶିରିଣୀ ଗଜା ନେଇଯାଇଛି, ଛେନା ନେଇଛି, ନଡ଼ିଆକୁ କୋରେଇ ନେଇଯାଇଛି, ଏଇଠି ଅଟା ନେଇଛି ଆଉ ଚାଉଳ ଗୁଣ୍ଡ ବି ନେଇଛି, ଏଇଠି ଗୁଡ଼ ନେଇଛି, ଗୋଲମରିଚ ଗୁଣ୍ଡ ନେଇଛି ଆଉ ଲବଙ୍ଗକୁ ଛେଚିକି ନେଇଯାଇଛି, କଦଳୀ ନେଇଛି, ଏଇଠି ମୁଁ କ୍ଷୀର ନେଇଛି, ଆପେଲ ଗୋଟେ ନେଇଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଶିରିଣୀ ବନେଇବା ପାଇଁ ବଡ଼ ପିତ୍ତଳ ତସଲା ଗୋଟେ ନେଇଛି। ଏବେ ସେଇ ପିତ୍ତଳ ତସଲାରେ କ୍ଷୀରଟିକୁ ଦେଇଦେବା। ଆପଣମାନେ ଯେତିକି ଶିରିଣୀ ବନାଇବେ ସେଇ ଅନୁସାରେ କ୍ୱାଣ୍ଟିଟି ନେବେ। ଏବେ ଚାଲନ୍ତୁ ଗୁଡ଼ ଦେଇଦେବା। ନଡ଼ିଆ ଯେଉଁ କୋରେଇକି ରଖିଥିଲେ ତାକୁ ଦେଇଦେବା। କଦଳୀକି ଚୋପା ଛଡ଼େଇକି ଦେଇଦେବା। ଶିରିଣୀ ଭୋଗରେ କଦଳୀର କ୍ୱାଣ୍ଟିଟି ଟିକେ ଅଧିକ ରଖିଲେ ଭଲ ଲାଗେ, ତେଣୁ କଦଳୀ ଟିକେ ଅଧିକ ଦେବେ। ଦେଖନ୍ତୁ, ପାଚିଲା କଦଳୀର ଚୋପା ଗୁଡ଼ିକ ଛଡ଼େଇକି ମୁଁ ଦେଇଦେଇଛି। ଏବେ ଆପେଲକୁ ଛୋଟ ଛୋଟ କାଟିକି ରଖିଥିଲେ ତାକୁ ଦେଇଦେବା। ଏବେ ଶିରିଣୀ ଗଜା ଦେଇଦେବା। ଶିରିଣୀ ଗଜା ଆପଣ ଯେକୌଣସି ଭୋଗ ଦୋକାନରେ ଆପଣମାନେ ପାଇପାରିବେ। ଏବେ ଗୋଲମରିଚ ଗୁଣ୍ଡ ଅଳ୍ପ ଦେଇଦେବା। 4ରୁ 5ଟି ଲବଙ୍ଗ ଛେଚିକି ରଖିଥିଲେ ତାକୁ ଦେଇଦେବା। ଏଇଠି ମୁଁ ଚାଉଳ ଗୁଣ୍ଡ ନେଇଛି। ଚାଉଳ ଗୁଣ୍ଡ ଶିରିଣୀ ଭୋଗରେ କମ୍ପଲସରି। ଏବେ ଅଟା ଦେଇଦେବା। ଅଟା ମୁଁ କ୍ୱାଣ୍ଟିଟି ଅଳ୍ପ ନେଇଛି, ଆପଣ ଚାହିଁଲେ ଅଧିକ ନେଇପାରିବେ। ଏବେ ଛେନାଟିକୁ ଦେଇଦେବା। ଦେଖନ୍ତୁ, ସବୁଗୁଡ଼ିକ ତ ଆମେ ତସଲାକୁ ଦେଇଦେଲେ। ଏବେ ଚାଲନ୍ତୁ ଚକଡ଼ି ନେବା। ଏ ସବୁଗୁଡ଼ିକୁ ଭଲ ଭାବରେ ଏଇଭଳି ଭାବରେ ଚକଡ଼ି ନେବେ। ଦେଖନ୍ତୁ, ଯଦି ଆପଣମାନଙ୍କ ପାଖରେ ଦେଶୀ ଗୁଆ ଘିଅ, ଯେଉଁଟାକି ଘରେ ବନାଯାଏ, ସେଇ ଗୁଆ ଘିଅ ଥିଲେ ସେଥିରୁ ହାଫ୍ ଚାମଚ ଗୁଆ ଘିଅ ଏଇ ଶିରିଣୀ ଭୋଗରେ ଦେଇପାରିବେ। ମୋ ପାଖରେ ନଥିବାରୁ ମୁଁ ଦେଇପାରିଲି ନାହିଁ। ଦେଖନ୍ତୁ, ଶିରିଣୀ ତ ମୁଁ ଭଲ ଭାବରେ ଚକଡ଼ି ନେଇଛି। ଏଥର ଆମର ରେଡି ହେଇଗଲା ଓଡ଼ିଆ ଘରର ସତ୍ୟନାରାୟଣ ପୂଜାର ସ୍ପେଶାଲ ଭୋଗ ଶିରିଣୀ ଭୋଗ। ଆପଣମାନେ ତ ଜାଣିଲେ ସତ୍ୟନାରାୟଣ ପୂଜାରେ ଶିରିଣୀ ଭୋଗ କିପରି ହୁଏ, ଆଉ ଏଇ ରେସିପି ଆପଣମାନଙ୍କୁ କିପରି ଲାଗିଲା ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାପରେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି ତାହା ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ, ଆପଣମାନେ ଜାଣିପାରିବେ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, ଢେର ସାରା ସେୟାର କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।